ଏପିଜେ ଅବଦୁଲ କଲାମ କୁହନ୍ତି, ସ୍ୱପ୍ନ ତାହା ନୁହେଁ ଯାହା ଆମେ ନିଦରେ ଦେଖିଥାଉ, ବରଂ ସ୍ୱପ୍ନ ତାହା ହୋଇଥାଏ ଯାହାକି ଆମର ନିଦ ହଜେଇ ଦେଇଥାଏ। ଏପିଜେ ଅବଦୁଲ କଲାମ ଏମିତି ପାଞ୍ଚଟି କଥା କହିଛନ୍ତି, ଯାହାକି ସକାଳୁ ଉଠିବା ମାତ୍ରେ ନିଜେ ନିଜକୁ କହିବା ଆବଶ୍ୟକ। ପ୍ରଥମ କଥାଟି ହେଲା, ନିଜେ ନିଜକୁ ଏହା କହିବା ଆବଶ୍ୟକ, ମୁଁ ସବୁଠୁ ଭଲ। ସାଙ୍ଗମାନେ, ବୁଝିବା କଥା ଏହା ଯେ ମୁଁ ସବୁଠୁ ଭଲ, ଅର୍ଥାତ୍ ଏହି ଦୁନିଆରେ ମୋ ଭଳି ଦୂର ଦୂରାନ୍ତର ପର୍ଯ୍ୟନ୍ତ କେହି ନାହାନ୍ତି। ବର୍ତ୍ତମାନ ଆପଣ ଗୋଟିଏ ଗଭୀର ନିଶ୍ୱାସ ନେଇ ନିଜେ ନିଜକୁ କୁହନ୍ତୁ, ମୁଁ ସବୁଠୁ ଭଲ। ହେଲେ ବର୍ତ୍ତମାନ କେତେକ ଲୋକଙ୍କ ମନରେ ପ୍ରଶ୍ନ ଉଠିଥିବ ଯେ ମୁଁ ସବୁଠୁ ଭଲ ହେଲେ କେମିତି? ବହୁତ ସାରା ଲୋକ ତ ମୋଠୁ ଭଲ ଭଲ ଅଛନ୍ତି, ମୁଁ ତ ତାଙ୍କ ସାମ୍ନାରେ କିଛି ନୁହେଁ। ସାଙ୍ଗମାନେ, ଆପଣଙ୍କ ଆକ୍ସନ୍ ଡିପେଣ୍ଡ କରିଥାଏ ଆପଣଙ୍କ ଥିଙ୍କିଂ ଅର୍ଥାତ୍ ଚିନ୍ତାଧାରା। ଯାହା ଆପଣ ଭାବିପାରିବେ, ତାହା ଆପଣ କରିପାରିବେ। ତେବେ ଆପଣଙ୍କୁ ଏହା ମାନିବାକୁ ହେବ ଯେ ଆପଣ ସବୁଠୁ ଭଲ ବ୍ୟକ୍ତି ଅଟନ୍ତି। ଯଦି ଆପଣ ପ୍ରତିଦିନ ସକାଳୁ ଉଠିବା ମାତ୍ରେ ନିଜେ ନିଜକୁ ଏହି କଥା କହୁଛନ୍ତି ଯେ ମୁଁ ସବୁଠୁ ଭଲ, ତେବେ ଯଦି ଆପଣ ଏହି କଥାକୁ ମାନି ନେବେ, ତେବେ ଗୋଟିଏ ଦିନ ଏମିତି ଆସିବ, ସେତେବେଳେ ଆପଣ ସବୁଠୁ ଭଲ ହୋଇଯିବେ। ସାଙ୍ଗମାନେ, ଦ୍ୱିତୀୟ କଥା, ପ୍ରତିଦିନ ସକାଳୁ ଉଠିବା ମାତ୍ରେ ନିଜେ ନିଜକୁ ଏହି କଥା କହିବା ଆବଶ୍ୟକ ଯେ ମୁଁ ଏହା କରିପାରିବି। ପ୍ରତ୍ୟେକ ମନୁଷ୍ୟର ଜୀବନରେ କିଛି ନା କିଛି ସ୍ୱପ୍ନ ନିଶ୍ଚୟ ଥାଏ, କିନ୍ତୁ ଅଧାରୁ ଅଧିକ ଲୋକ ଥାଆନ୍ତି ଯେଉଁମାନେ ସେହି ସ୍ୱପ୍ନକୁ ପୂରଣ କରିପାରିନଥାନ୍ତି ଏବଂ ତା'ର କେବଳ ଗୋଟିଏ କାରଣ ହୋଇଥାଏ ଯେ ସେମାନେ ନିଜ ଉପରେ ବିଶ୍ୱାସ କରିପାରିନଥାନ୍ତି। ତେବେ ଆପଣ ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ ଏବଂ ପ୍ରତିଦିନ ସକାଳୁ ଉଠିବା ମାତ୍ରେ ନିଜକୁ ଏହା କୁହନ୍ତୁ, ମୁଁ ଏହା କରିପାରିବି। ତୃତୀୟ କଥା, ପ୍ରତିଦିନ ସକାଳୁ ନିଜେ ନିଜକୁ ଏହା କହିବା ଦରକାର, ଭଗବାନ ପ୍ରତି ମୁହୂର୍ତ୍ତରେ ମୋ ସାଥିରେ ଅଛନ୍ତି। ସାଙ୍ଗମାନେ, ପ୍ରତ୍ୟେକ ଲୋକଙ୍କ ସହ ଯେତେବେଳେ କୌଣସି ଅଘଟଣ ଘଟିଥାଏ, ତେବେ ତା ମୁହଁରୁ କେବଳ ଗୋଟିଏ କଥା ବାହାରକୁ ଆସିଥାଏ, ଏମିତି ମୋ ସହିତ କାହିଁକି ଘଟୁଛି? ଭଗବାନ ମୋ ସହିତ କାହିଁକି ଏମିତି କରୁଛନ୍ତି? ସାଙ୍ଗମାନେ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। କ'ଣ ଆପଣଙ୍କୁ ଲାଗୁଛି ଭଗବାନ କାହା ସହ ଭୁଲ କରିପାରିବେ? ଭଗବାନ ଆମ ସହ ଯାହା ବି କରନ୍ତି, ସେଥିରେ କାହାର ନା କାହାର ଭଲ ନିଶ୍ଚୟ ହୋଇଥାଏ। ହୋଇପାରେ ସେଥିରେ ଆମର ଭଲ ନ ହୋଇପାରେ, କିନ୍ତୁ ଆମ କାରଣରୁ ଅନ୍ୟ କାହାର ଭଲ ନିଶ୍ଚୟ ହୋଇଥାଏ। ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ନିଶ୍ଚୟ ରଖନ୍ତୁ ଏବଂ ସର୍ବଦା ନିଜେ ନିଜକୁ ଏହା କୁହନ୍ତୁ, ଭଗବାନ ମୋ ସହିତ ଅଛନ୍ତି। ଚତୁର୍ଥ କଥା, ଯାହାକି ନିଜେ ନିଜକୁ କହିବା ଆବଶ୍ୟକ, I am winner, ଅର୍ଥାତ୍ ମୁଁ ଗୋଟିଏ ବିଜେତା। ଅଧାରୁ ଅଧିକ ଲୋକ ହାରିଯାଇଥାନ୍ତି, କିନ୍ତୁ ଯେତେବେଳେ ସେମାନେ ହାରିଯାଇଥାନ୍ତି, ତେବେ ସେମାନେ ହରା ହୁଆ ଫିଲ୍ କରିଥାନ୍ତି। କେବେ ବି ସେମାନେ ନିଜ ନିଜକୁ ଏହା କହିନଥାନ୍ତି ଯେ ମୁଁ ଗୋଟିଏ ବିଜେତା। ଥରେ ନିଜକୁ ବିଜେତା ବୋଲି ମାନିକରି ଦେଖନ୍ତୁ। ଯେମିତି ହିଁ ଆପଣ ନିଜେ ନିଜକୁ ଏହି କଥା କହିବେ, ତେବେ ଆପଣଙ୍କ ଯେଉଁ ଆକ୍ସନ୍ ହେବ ତାହା ୱିନର୍ ଭଳି ହେବ, ନା କି ଲୁଜର୍ ଭଳି। ତେବେ ଟିକିଏ ଭାବନ୍ତୁ, ଆପଣଙ୍କ ଆକ୍ସନ୍ ଯଦି ୱିନର୍ ଭଳି ହେବ, ତେବେ କ'ଣ ଆପଣ ୱିନର୍ ନୁହନ୍ତି? ସାଙ୍ଗମାନେ, ପଞ୍ଚମ କଥା, ଯାହାକି ନିଜେ ନିଜକୁ ପ୍ରତିଦିନ କହିବା, ତାହା ହେଲା, ଆଜିର ଦିନଟି ମୋର ଦିନ। ଆଜି ପର୍ଯ୍ୟନ୍ତ ଯାହା ଘଟିଗଲା ତାହା ଘଟିଗଲା, କିନ୍ତୁ ଆଜିର ଦିନଟି ମୋର ଦିନ ଅଟେ। ଏହି ଦିନକୁ ମୁଁ ମୋ ଜୀବନର ସବୁଠୁ ବେଷ୍ଟ ଦିନରେ ପରିଣତ କରିବି। ଯଦି ଆପଣ ଆଜି ମଧ୍ୟ ତାହା କଲେ ଯାହା ଆପଣ ପୂର୍ବରୁ କରିଆସିଥିଲେ, ତେବେ ଆଜି ବି ଆପଣଙ୍କୁ ସେତିକି ହିଁ ମିଳିବ ଯେତିକି ଆପଣଙ୍କୁ କାଲି ପର୍ଯ୍ୟନ୍ତ ମିଳି ଆସୁଥିଲା। ଆପଣଙ୍କ ସକ୍ସେସ୍ ଡିପେଣ୍ଡ କରିଥାଏ ଆପଣ ପ୍ରତିଦିନ କ'ଣ କରୁଛନ୍ତି ଏବଂ ଆପଣ ଯେଉଁ ବି କାମ କରୁଛନ୍ତି, ସେହି କାମକୁ କେତେ ଭଲ ଭାବରେ କରିପାରୁଛନ୍ତି। ତେବେ ପ୍ରତିଦିନ ସକାଳୁ ଉଠିବା ମାତ୍ରେ ନିଜ ନିଜକୁ କୁହନ୍ତୁ, ଆଜିର ଦିନଟି ମୋର ଦିନ। ଏହି ଦିନକୁ ମୁଁ ମୋ ଜୀବନର ସବୁଠୁ ବେଷ୍ଟ ଦିନରେ ପରିଣତ କରିବି। ତେବେ ଚାଲନ୍ତୁ ସାଙ୍ଗମାନେ, ଏହି ପାଞ୍ଚଟି କଥାକୁ ଆମେ ପୁଣି ଥରେ ଦେଖିନେବା, ଯାହାକି ସକାଳୁ ଉଠିବା ମାତ୍ରେ ନିଜ ନିଜକୁ କହିବାର ଅଛି। ପ୍ରଥମ ହେଲା, ମୁଁ ସବୁଠୁ ଭଲ। ଦ୍ୱିତୀୟ ହେଲା, ମୁଁ ଏହା କରିପାରିବି। ତୃତୀୟ ହେଲା, ଭଗବାନ ସର୍ବଦା ମୋ ସହିତ ଅଛନ୍ତି। ଚତୁର୍ଥ ହେଲା, ମୁଁ ଗୋଟିଏ ବିଜେତା। ଏବଂ ପଞ୍ଚମ ବା ଶେଷ, ଆଜିର ଦିନଟି ମୋର ଦିନ। ତେବେ ସାଙ୍ଗମାନେ, ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।